ଦୀପାବଳି ଆସିଲେ ଖୋଜା ପଡ଼େ ଦୀପ। ବିଶେଷ କରି ମାଟି ଦୀପର ଚାହିଦା ବଢ଼ିଯାଏ। ବର୍ଷକେ ଥରେ ଘରେ ଘରେ ଜଳେ ଦୀପାଳି। ଏବେ କିନ୍ତୁ ଏହି ଟ୍ରେଣ୍ଡରେ ସାମିଲ ହୋଇଛି ଗୋବର ଦୀପ। ଗୋବର, ଗୋମୂତ୍ର, କ୍ଷୀର, ଦହି ଏବଂ ଘିଅ ଭଳି ପାଞ୍ଚ ଗୈବରେ ପ୍ରସ୍ତୁତ ହୋଇଛି ଦୀପ ସବୁ, ଯାହାକି ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି। ବିଶ୍ୱାସ ଅଛି, ଏହି ଦୀପ ଜାଳିଲେ ମିଳିଥାଏ ଅନେକ ସୁଫଳ। ଏହି ଦୀପର ରହିଛି ଆଉ ଗୋଟିଏ ଖାସ୍ କଥା, ଜଳିବା ପରେ ଏହା ପାଉଁଶରେ ପରିଣତ ହୁଏ। କଟକରେ ଏଭଳି ଦୀପ ପ୍ରସ୍ତୁତ କରୁଛନ୍ତି ଭାରତୀୟ ଜୀବନ ବୀମା ନିଗମର ଜଣେ ଅଧିକାରୀ ଓ ତାଙ୍କ ପରିବାର।
ଏ ଦୀପ ଜଳାଇବା ଦ୍ୱାରା ଆପଣଙ୍କର ଘରର ସମସ୍ତ ନେଗେଟିଭ୍ ଏନର୍ଜି, ବୀଜାଣୁ, କୀଟାଣୁ, ଯାହା ସବୁ ଭାଇରସ୍ ରହୁଛି, ସିଏ ମଧ୍ୟ ଦୂର ହେଇଯାଉଛି ଏବଂ ତା ସହିତ ଏଇଟା ଆମର ପିଓର ନ୍ୟାଚୁରାଲ ରହୁଛି।
ସମ୍ପୂର୍ଣ୍ଣ ହାତ ତିଆରି, ଦେଖିବାକୁ ଅବିକଳ ମାଟି ଦୀପ ପରି। ଅସଲରେ ଏହା ପ୍ରସ୍ତୁତ ହୋଇଛି ପଞ୍ଚଗୈବରୁ। ଏ ସମସ୍ତ ଦୀପର ମୂଳ ଉତ୍ସ ହେଉଛି ଦେଶୀ ଗାଈ। ଗୋବଂଶର ସୁରକ୍ଷା ଉଦ୍ଦେଶ୍ୟ ନେଇ ଏଭଳି ଅଭିଯାନ କରୁଛନ୍ତି କଟକ ନୂଆପଡ଼ା କୁଞ୍ଜବିହାରୀ ଲେନ୍ର ରବୀନ୍ଦ୍ରନାଥ ଓଝା। ତାଙ୍କୁ ଏଥିରେ ସହଯୋଗ କରନ୍ତି ପୁରା ପରିବାର। ଆଲୋକର ପର୍ବ ଦୀପାବଳି ପାଇଁ ପ୍ରସ୍ତୁତ କରିଛନ୍ତି ଖାସ୍ ଦୀପ।
ଆମର ଗୋବର ଘର ପାଇଁ ବହୁତ ପବିତ୍ର ଜିନିଷ। ତେଣୁ ଏଇ ଯେଉଁ ଗୋମାତାଙ୍କର ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଉଛି, ଗୋମାତା ଆସ୍ତେ ଆସ୍ତେ ଲୋକମାନେ ରଖିବାକୁ ଚାହୁଁନାହାନ୍ତି, ତାର ପ୍ରସାର ପ୍ରଚାର ପାଇଁ ଆମେମାନେ ଚାହିଁଲୁ ଯେ ଗୋମାତା କେମିତି ରକ୍ଷା ପାଇବେ। ତେଣୁ ଏ ଜିନିଷ, ଏ ଦୀପ କରିବା ଦ୍ୱାରା କିମ୍ବା ଆର ବହୁତ ଅନେକ ପ୍ରଡ଼କ୍ଟ ଅଛି ଯେଉଁଗୁଡ଼ା କରିବା ଦ୍ୱାରା ଲୋକମାନେ ଚାହିଁବେନି ଆଉ ଗୋମାତାଙ୍କୁ ବିକ୍ରି କରିବା ପାଇଁ।
ଭାରତୀୟ ଜୀବନ ବୀମା ନିଗମରେ ଚାକିରି କରନ୍ତି ରବୀନ୍ଦ୍ରନାଥ, କିନ୍ତୁ ଉଦ୍ଦେଶ୍ୟ ତାଙ୍କର ଗୋବଂଶ ସୁରକ୍ଷା। ଏମିତି ଗତ 3 ବର୍ଷ ହେଲା ପଞ୍ଚଗୈବ ଦୀପ କରୁଛନ୍ତି ପ୍ରସ୍ତୁତ। ଦୀପ ଜଳିବା ପରେ ଏହାକୁ ଫୋପାଡ଼ିବା ବଦଳରେ ଉତ୍କୃଷ୍ଟ ମାନର ଖତ ରୂପେ ମଧ୍ୟ କରାଯାଇପାରିବ ବ୍ୟବହାର। ଚଳିତ ବର୍ଷ ଏହିଭଳି 8000 ଦୀପ ପ୍ରସ୍ତୁତ କରି ସେ ଛାଡ଼ି ସାରିଲେଣି ବଜାରକୁ। ଦୀପ ଦାମ ମଧ୍ୟ ମାଟି ଦୀପ ଭଳି।
ଆମ ଘରେ ମୁଁ ଭାବିଥିଲି ଟିକେ ଅଧିକ ଲଗେଇବି ବୋଲି, କିନ୍ତୁ ଲୋକମାନେ ଯେତେବେଳେ ଏସବୁ ଶୁଣିଲେ ନୂଆ ଦୀପ ଗୋଟେ ଆସିଛି, ଦୀପ ଜଳି ଯାଉଛି, ତ ସମସ୍ତେ ନେଇଗଲେ, ମୋ ଭାଗରେ ଗୋଟେ ପଇଲା। ଏତେ ଆନନ୍ଦର ମୋତେ ଆନନ୍ଦ ମିଳିଲା ତା କଳ୍ପନା ବାହାରେ।
ଗୁଆର ବା ତେନ୍ତୁଳିର ଅଠା ଦେଇ ପ୍ରସ୍ତୁତ ହୁଏ ଦୀପ, ଯାହା ସମ୍ପୂର୍ଣ୍ଣ ଭାବେ ପରିବେଶ ଅନୁକୂଳ। ତେବେ ଗୋବଂଶ ସୁରକ୍ଷା ସାଙ୍ଗକୁ ଇକୋ ଫ୍ରେଣ୍ଡଲି ଦୀପ ପ୍ରସ୍ତୁତ କରିବା ନିହାତି ଭାବେ ପ୍ରଶଂସାଯୋଗ୍ୟ। କଟକରୁ କ୍ୟାମେରାମ୍ୟାନ୍ ଲଳିତ ଦାସଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।